ଗାଁକୁ ଫେରିଲା ଶ୍ରମିକଙ୍କ ମୃତଦେହ। ଡୁଙ୍ଗୁରିପାଲି ବ୍ଲକ ମହୁଲପାଲି ଗ୍ରାମର ଗୌରା ଓ ଗୌରୀଙ୍କ ଏକମାତ୍ର ପୁଅ ହେମନ୍ତ ଜୁଆଡ଼ି, ଯାହାଙ୍କ ବୟସ 30 ବର୍ଷ। ତାମିଲନାଡୁର କୋଏମ୍ବାଟୁରଠାରେ ଥିବା ଏକ ସ୍ପିନିଂ ମିଲ୍‌ରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ସେଠାରୁ ଛୁଟିରେ ଆସି ଜୁଲାଇ 30ରେ ପୁଣି ଯାଇଥିଲେ। ଅଗଷ୍ଟ 1ରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ପାଖରେ ରହୁଥିବା ଓଡ଼ିଶା ଶ୍ରମିକ ସାଥୀମାନେ ଡାକ୍ତରଖାନାକୁ ନେଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ପରିବାରର ଏକମାତ୍ର ରୋଜଗାରିଆ ପୁଅ ହେମନ୍ତ। ଭୂମିହୀନ ପରିବାର। ସେଠାରୁ ତାଙ୍କର ମରଶରୀର ଆଣିବାକୁ ପରିବାର ସକ୍ଷମ ନୁହେଁ। ଏ ସମ୍ପର୍କରେ ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ ସହିତ ଯୋଗାଯୋଗ କରାଯାଇଥିଲା। ଜିଲ୍ଲା ଶ୍ରମ ଅଧିକାରୀ ଡିଲେଶ୍ୱର ଖାକା ଓ ଅତିରିକ୍ତ ଶ୍ରମ ଅଧିକାରୀ ସୌମ୍ୟରଞ୍ଜନ ସାହୁ ତଥା ସମାଜସେବୀ ବଳଦେବ ପ୍ରଧାନ, ନିମେଇ ସାହୁ, ଦିଲୀପ ହଂସ ପ୍ରମୁଖଙ୍କର ପ୍ରଚେଷ୍ଟାରେ ମରଶରୀରକୁ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ଅଣାଗଲା। ଆଜି ଦିନ 11ଟାରେ ମୃତଦେହ ଘରକୁ ପହଞ୍ଚିଥିଲା। ଗ୍ରାମରେ ତଥା ଅଞ୍ଚଳରେ ଏହି ଦୁଃଖଦ ଖବର ଶୁଣି ଶୋକର ଛାୟା ଖେଳିଯାଇଛି।